ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଟା ଆମେ ଘରକେ ବାହାରଲୁନ, ମୁଇଁ ଯାଉଛେଁ, ତାପରେ ଆପଣମାନଙ୍କ ସାଙ୍ଗେ ପଛେ କଥା ହେମି। ଏଇଟା ଦେଖୁନ୍, ଆମେ ଘରକେ ପଲେଇ ଆଇଲୁନ କେତେ ବେଲୁ। ତ ଏଇଟା ଆଜି ଦୁଇପହରର ଖାଇବାରେ ପଖାଲ ଆଉ ଏଇଟା ଟମାଟର ଭଜା ଆଉ ମିର୍ଚା ଆଉ ଏଇଟା କାଙ୍କିର ଉଇଲ୍ ଆଉ ଏଇଟା ଡାଲ୍ ଆଉ ଏଇଟା ଶାଗ ଆଉ କଲରା ଚିପ୍ସ। ତ ଏଇଟା ଭଏସ୍ ଓଭର୍ ଦେଲା ବେଲେ ଦେଖୁନ୍ ଟିକେ ସାଉଣ୍ଡ ହଉଥିବା, କାଁ କରି ଖରା ମାସେ କୁଲର୍ ଚଲୁଛେ, ବାବୁ ଶୁଇଛେ, ହେଥିର୍ଲାଗି ବୋଲିକରି ଏଇଟା ସାଉଣ୍ଡ ହଉଛେ। କେହି କିଛି ମାଇଣ୍ଡ ନାଇଁ କରବେ। ଏଇଟା ଦେଖୁନ୍, ବାବୁ ମୋର୍ ହାତ ଲଗେଇ ଦଉଛେ, ମିର୍ଚା ଖାଇମି ବୋଲୁଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ଘଣ୍ଟେଶ୍ୱରୀ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ମୁଇଁ ବି ହେନ୍ତା ଅଛେଁ ଏକା। ତ ଏଇଟା ସନ୍ଧ୍ୟା ଟାଇମ୍ ହେଲାନ, ଆମେ ପହଞ୍ଚି ଯାଇଥିଲୁ ନିକେ 10 ବଜେ ନିକେ ପହଞ୍ଚି ଯାଇଥିଲୁ ନ। ଆମେ କାଁ କରି ସିଟି ବସ୍ ଆଇଲୁ ଆଉ ହେଥିର୍ଲାଗି ପହଞ୍ଚି ଯାଇଥିଲୁ ନ। ମୁଇଁ ଆମର୍ ଘରୁ ବି ତାମାନେ ସିଟି ବସ୍ରେ ଏକା ବରଗଡ଼ ବସ୍ରେ ଉଠି ଆଇଲି ଆଉ ଗୋଶାଲାନ ଉତରି ଦେଲୁ। ଆମର୍ ଘର୍ ଆକ୍ଚୁଆଲି କଣ୍ଟାପାଲି ଏ, ଆଉ ଗୋଶାଲାନ ଉତରି ଦେଲୁ ଆମେ। ଆଉ ତାର୍ପରେ ଗୋଶାଲାନ ବି ସିଟି ବସ୍ 15 ମିନିଟ୍ ବାଦ ପଲେଇ ଆଇଲା, ଯେନ୍ଟାକି ମୁଇଁ ଡାଇରେକ୍ଟ ଆସିପାରିଥିତି। ମୁଇଁ ଆକ୍ଚୁଆଲି ଡରିକିନା ସିଟି ବସ୍ ଆଗକୁ ପଲେଇ ଗଲାନ ଭାବିକିନା ପଲେଇ ଆଇଲି। ତ ଫିର୍ ଠିକ୍ ଟାଇମ୍ରେ ମିଲିଗଲା ସିଟି ବସ୍, ତ ଆମେ 10 ବଜେ ପହଞ୍ଚି ଯାଇଥିଲୁ ନ। ତାପରେ ମୋର୍ ବାବୁ ଅଧା ବାଟେ ବସ୍ରେ ଏକା ଶୁଇ ପଡ଼ିଥିଲା। ତ ଆଏଲା ଇନ ପୁରା 12, 15, 20 ତକ୍ ପୁରା ଶୁଇ ପଡ଼ଲା। ତାରପରେ ଇହାଦେ ଏଇଟା 3 ବଜେ ଶୁଇଛି ଯେ ଶୁଇଛି, ମୁଇଁ ଉଠିତେନ୍ ଟିକେ ଟିକେ ଦେଖୁଛି ଇହାଦେ। ତ ମୁଇଁ ଆପଣମାନଙ୍କୁ ମୋର୍ ବେଲ୍ଟ ଦେଖାମି, କେନ୍ତା ବେଲ୍ଟ ଦିଆ ହେଇଥିଲା ଯେ ମତେ। ଏଇଟା ଦେଖୁନ୍, ଡକ୍ଟର ଏଇଟା ବେଲ୍ଟ ଦେଇଛନ୍। ଏଟା ନି ବେଲ୍ଟ। ଏନ୍ତା କରି ବାନ୍ଧାଲେ ଏଇଟା କହୁଛନ୍। ଏଇଟା ତାମାନେ ସବୁବେଲେ ବନ୍ଧା ହେଇଥିବାର କଥା। ମୁଇଁ ଟିକେ ହିଲୁଆ ହଉଛେ ନା, ବାନ୍ଧିକି ରଖିଲେ ହିଁ ଦରଦଟା ଛାଡ଼ବା। ଆଉ ଏଇଟା ଘାଏ ଘାଏ ବହୁତ ଜୋର ପେନ୍ ହଉଛେ, ହେଥିର୍ଲାଗି ମୋତେ ଡକ୍ଟର ନିକେ ଯିବାକେ ପଡ଼ଲା। ନାଇଁ ବୋଲେ ତ 6 ମାସ ଆଗରୁ ଏଇଟା ପେନ୍ ହଉଛେ ଯେ ନାଇଁ ଦେଖୁथे ଡକ୍ଟର। ବେଶୀ ସହି ନା ପାରିଲେ କାଁ କରବେ, ଯିବାକେ ହିଁ ପଡ଼ବା ନି କେଁ। ଏଇଟା ଏନ୍ତା କରି ଲଗାବାର୍ ଲାଗି ଏଇଟା କହିଛନ୍। ଇନୁ ଏତ୍କି ପେନ୍ ହଉଥିଲା କହିଲି ଯେ ମୁଇଁ ଏଟାକେ ଆଟାଚ୍ କରିକି ଲଗାବାର୍ ଲାଗି କହିଛନ୍ ଡକ୍ଟର। ସେଟା ଦେଖୁନ୍, ବେଲ୍ଟ ଆନଲି, ମେଡ଼ିସିନ ଦେଇଛନ୍। ଆଉ ଦୁଇଟା ଟେଷ୍ଟ ମୁଇଁ କରି ନା ପାରି, ଯେନ୍ ଟେଷ୍ଟ କି କରାବାରଟା ଜରୁରୀ ଥିଲା। ତ ବୁଧବାର ଦିନ ଦେଖମା, ଯାଇ ହେବା ବେଲେ ଯିମି। ଆଉ ଏଇ ଖରାଥି ନେଇକେ ଫିର୍ ବାବୁକେ ଛାଡ଼ିକରି ଯିବାର୍ ଲାଗି ବଡ଼ା ହଇରାଣ ଲାଗୁଛି, ଆସି ଯାଇ ନାଇଁ ହେବା। ଆଉ ଆମର୍ ସିନ ବି ନେଇ କେଁ ଖରା ମାସେ ଯେତେ ମା ଘର୍ ଗଲେ ବି ଟିକେ ଗରମ ଲାଗୁଛି। ଯେତେବେଲେ ଛୁଆ ପିଲା ନାଇଁ ହେଇଥାଇ କିଛି କଥା ନାଇଁ, କିନ୍ତୁ ଆମେ ଆଡ଼ଜଷ୍ଟ ନାଇଁ କଲେ ଆଉ ଚଲ୍ମା କେଁ? ହେଲେ ବି ବାବୁ ଲାଗି ଟିକେ ମତେ ଡର୍ ଲାଗୁଛି ଯାହିଁ ହେଲେ ଯିବାର୍ ଲାଗି। କିନ୍ତୁ ମୁଇଁ ଅତି ଦରକାର ଥିଲେ ଯାଇକରି ଯାଉଛେଁ, ନା ବେଲେ ନାଇଁ ଯିବାର୍ କି ଚାହେବାର୍ କି ନାଇଁ ଯିବାର୍ ବି, ନାଇଁ ବାହାରବାର୍ ବି। ଏଟା ଆକ୍ଚୁଆଲି ଆମର୍ ଇଣ୍ଡିଆର ଏ, ମେଡ୍ ଇନ୍ ଇଣ୍ଡିଆ ଲେଖା ହେଇଛେ ଦେଖୁନ୍। ତ ଇ ବେଲ୍ଟ ଲଗାଲେ ଟିକେ ନେଇକେ ଭଲ୍ ଲାଗୁଛେ, ଯେନ୍ଟା ଟିକେ ପେନ୍ କେ ରିମୁଭ୍ କରୁଛେ ଇ ବେଲ୍ଟଟା। ତ କାଲି ବି ସନ୍ଧ୍ୟା ହେଇଗଲା ଆଇଲା ବେଲକେ ହସ୍ପିଟାଲନୁ, ରିପୋର୍ଟ ଦେଖିକରି ଆଇଲି ଡକ୍ଟର। ତ 5 ବଜେ ତକ୍ ରହୁଛନ୍, 3ରୁ 5, 1:30 ବଜେ ନିକେ ଖାଇ ପଲେଇ ଯାଉଛନ୍ ଗଭର୍ଣ୍ଣମେଣ୍ଟ ଡକ୍ଟର। ତ ଆମେ ଆଇଲୁ ବେଲକେ 6, 6:30 ହେଇଥିଲାନ। ମୋର୍ ବାପା ବାବୁକେ ରଖିଥିଲେ ଆଉ ଆମେ ମୋର୍ ମା ସାଙ୍ଗେ ଯାଇଥିଲୁ ହସ୍ପିଟାଲକେ। ନାଇଁ ନିଆ ବୋଲିକରି ଛୁଆକେ ନାଇଁ ନେଇ। ଆଉ ଇଟା ତ ଜାନିଛନ୍ ବେମାର୍ ସେମାର୍ ହଉଛେ ବୋଲିକରି, ଖାସ୍ କରି କୋରୋନା, ହେଥିଲାଗି ମତେ ବାବୁକେ ଟିକେ ହସ୍ପିଟାଲ ପତର୍ ନେବାର୍ ଲାଗି ଡର୍ ଲାଗ୍ସି, ହେଥିଲାଗି ମୁଇଁ ନେବାର୍କେ ନାଇଁ ଚାହେଁ। ଆଉ ନିଜକୁ ଯାହା ହେଲେ କିଛି କଥା ନାଇଁ, ନିଜର ଛୁଆ ପିଲାକେ ହେଲେ ଭଲ୍ ନାଇଁ ଲାଗେ। ହେନ୍ତେ ବି ତାହାକେ ଟିକେ ଥଣ୍ଡା ହେଇଛି, ଥଣ୍ଡା ଷଡ଼ଯନ୍ତ୍ରୀ ନାକଟା ବହୁଛି, ଆପଣ ତ ଜାନିଛନ୍। ତାପରେ ଏଇଟା କାଶି ହେଇଯାଉଛେ, କାଁ କରି କୁଲର୍ ଚାଲୁଛେ, କୁଲର୍ ପମ୍ପ ଯେତେବେଲେ ଚାଲୁଛେ ନେଇକେ ଥଣ୍ଡା ହଉଛେ। ଫେର୍ ଆମର୍ ଛାତ୍ ଘରେ ବେଲେ ଉପରେ ଛାତ୍ ନାଇଁ ପକାବାର୍ ତେଲ୍ ବେଲେ ହେଥିର୍ଲାଗି ବୋଲି ଖରାଟା ପାଉଛେ ନେଇ କେଁ, ହେଥିର୍ଲାଗି ହେଟା ତାର୍ ମାନେ ତଲ୍କୁ ଘିଚୁଛେ ବୋଲିକରି ଥଣ୍ଡା ଗରମ ମିକ୍ସ ହେଇଯାଉଛେ, ସରତ ଗରମ ଟାଇପ୍ରେ, ହେଥିର୍ଲାଗି ତାକେ ଖାସି ହେଇଯାଉଛେ। ତ କାଲ୍ ତାର୍ ଲାଗି କଫ୍ ସିରପ୍ଟେ ଆନି ଆଇଲି, ଯେନ୍ଥିର୍ଲାଗି କି ନାକ୍ ଯେନ୍ ପୁରା ସବୁବେଲେ ବହୁଥିଲା ଟିକେ କମ୍ ହେଇଛେ ଆଉ କାଶି ବି ଟିକେ କମ୍ ହେଇ ବସଲାନ। ଏଟା ଆଉ 2-3 ଦିନ ପିଇଦେଲେ, ରେଗୁଲାର କରିଦେଲେ ଛାଡ଼ିଯିବା। ଆଉ କାଲ୍ ମୋର୍ ମା ପାଖେ ଖାଏଲା ନାଇଁ ବାବୁ, ଖାଲି ଟ୍ରକ୍ ଦେଖି ଯାଉଁ ବୋଲି। ଆମେ ଯେତେବେଲେ ଦୁଇ ଜଣ ଯାଇଥିଲୁ କାଲିକା ହସ୍ପିଟାଲ ତାର୍ ବାପା ସାଙ୍ଗେ, ସେ ଖାଏଲା ନାଇଁ ଟୋଟାଲି। ମୋର୍ ମା ଡରି ଯାଇଥିଲେ ନ ପୁରା କି ଛୁଆ ଖାଏବାର୍ ନାଇଁ ଆଉ ତାକେ ଟିକେ ଡକ୍ଟର ଦେଖା ବୋଲିକରି। ମୁଇଁ ବି ଭାବି ଦେଇଥିଲି ନ କି ନେଇକରି ଟିକେ ଦେଖେଇଦେମି ଡକ୍ଟର ବୋଲିକରି। ଚାଇଲ୍ଡ ସ୍ପେଶାଲିଷ୍ଟ ଆମର୍ ସୁଭାଷ ମାଝୀ ଅଛନ୍, ସୁଭାଷ ମାଝୀ ଆଜ୍ଞାକୁ ଟିକେ ଦେଖାମି ବୋଲି ଭାବିଥିଲି। ଫେର୍ ଭାବିଲି କି ନାଇଁ, ତାର୍ କାଣା ହେଇଛି ଯେ ତାକେ ଦେଖାମି, ମୋର୍ ମା ନ ଖାଏଲାନି ସାୟଦ୍ ବୋଲିକରି ଆର୍ ନାଇଁ ଦେଖାଲି। ତ ତାହେଲେ କଫ୍ ସିରପ୍ଟେ ଆନି ଆଇଲି ବେଲେ ଚଲ୍ଲା। ଏଠି ବାନ୍ତି କରିଦଉଛି ନେଇ କେଁ, ଏଇଟା ଆକ୍ଚୁଆଲି ଗରମ ଲାଗି ବାନ୍ତି ଫାନ୍ତି କରିଦଉଛି କାଁ ବୋଲି ଭାବୁଛେଁ। ତ ମୁଇଁ ଫେର୍ ରାତିର ଭିଡ଼ିଓ ଆପଣମାନଙ୍କୁ କାଣା କାଣା ରନ୍ଧା ହେଇଛି ଦେଖାମି। ଇହାଦେ ଲାଗି ଏତ୍କି ରହିଲି। ଏଇଟା ଦେଖୁନ୍, ରାତିର ଖାଇବାର ଏଇଟା ବନ୍ଧାକୋବି ଆଉ ଆଲୁକେ ତାୱାତି ଭଜା ହେଇଛେ। ଆଉ ଏଇଟା ଟମାଟର, ମିର୍ଚା, ଲେସୁନ୍